ଆସନ୍ତୁ ଦେଖିବା ବୋଉଙ୍କ ହାତ ତିଆରି ତାଳ କାକରା। ତାଳର ଉପର ଚୋପା ସବୁ ଛଡ଼େଇ ନେବା। ପାଣି ଛିଞ୍ଚିକିରି ତାକୁ କୋରି ନେବା। ଟିକେ କୋରି ସାରିଲେ ଗୋଟେ ଜାଲି ଆଣିକିଣି ଛାଙ୍କି ନିଅନ୍ତୁ, ତାର ଚେର ଗୁଡ଼ାକ ବାହାରିଯିବ। ତାଳ ମଣ୍ଡଟାକୁ ଜନ୍ତି ନିଅନ୍ତୁ। ତା ଦେହରେ ଦେଇଦେବା ଗୁଡ଼, ଲୁଣ, ଗୋଲମରିଚ, ଇଲାଇଚି। ଗୋଳେଇ ଦେଇ ସାରିଲା ପରେ ସୁଜିଟାକୁ ଢାଳିକିଣି ଜନ୍ତି ନିଅନ୍ତୁ। ଭଲ କରି ଜନ୍ତି ହେଇଗଲେ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବେ। ନଡ଼ିଆ କୋରାଟାକୁ ଜନ୍ତି ନେବା। ଗୁଡ଼, ଇଲାଇଚି, ଗୋଲମରିଚ ଦେଇକି ସନ୍ତୁଳି ନେବା। ଟାଣ ଜନ୍ତୁଳିଟାକୁ ଭଲକିଣି ଚକୁଡ଼ି ନିଅନ୍ତୁ ଭଲକିରି। କାକରା କରିବା ପାଇଁ ବୋଉ ତାଙ୍କର ବସିଗଲେଣି। ଦେଖନ୍ତୁ କେମିତି ଗଢ଼ୁଛନ୍ତି। ଗଢ଼ାଗଢ଼ି କରିସାରିଲା ପରେ ଛାଣିବା ପାଇଁ ଯିବା। ତେଲ ବସାଇ ଦେଇକି କାକରା ଗୁଡ଼ାକ ତେଲରେ ଛାଡ଼ିଦେବା। କାକରା ଗୁଡ଼ାକ ହୋଇଗଲେ ଉଠେଇ ନେବା। ଗୋଟେ ଜାଗାରେ ସବୁ ଏକତ୍ର କରି ରଖିନେବା। ବୋଉ ଭାଙ୍ଗିକି ଦେଖାଉଛନ୍ତି କେମିତି ହେଇଛି ତାଳ କାକରାଟା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।